ସୁପୁତ୍ର ଏବଂ ଓଡ଼ିଶାବାସୀଙ୍କର, ଯେ କୋଟିଏ କୋଟିଏ ଓଡ଼ିଶାବାସୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ମୁଁ ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇ ଆଜି ଏଇ ଆନୁଷ୍ଠାନିକ ଭାବରେ ବିଜେଡି ବିଜୁ ଜନତା ଦଳରେ ମୁଁ ସାମିଲ ହେଲି। I'm extremely thankful and grateful to our Chief Minister, Honorable Chief Minister, Mr. Naveen Patnaik, and I am thankful to Pandian sir, I'm thankful to Manas Bhai, our MLA sir, and all Biju Janata Dal ଯେତେ କର୍ମୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ they gave me the opportunity to become a part of this BJD family. ଏବଂ I'm looking forward to work with them for the development of the society, of the state, and of course my own Paradip ନିର୍ବାଚନ ମଣ୍ଡଳୀ। ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲି। ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ଯେମିତିକି ଆଗାମୀ ଦିନରେ ଆମେ ଏକାଠି ହେଇକି ବିଜୁ ଜନତା ଦଳ ପାଇଁ ଆମେ କାର୍ଯ୍ୟ କରିବା ଏବଂ ତା ସହିତ ମୁଁ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବି ସବୁ କାର୍ଯ୍ୟ ଜାରି ରଖିବି। ଏତିକି କହିକି ମୁଁ ଧନ୍ୟବାଦ କରୁଛି।